କ୍ୟାମେରାରେ କଏଦ କଳାବଜାରୀ ଦୃଶ୍ୟ। କିରୋସିନି ବିକ୍ରି ପାଇଁ ଚାଲିଛି ଡିଲ୍।
ତେଣୁ ସେମାନେ ନେଇକି ଦସ୍ତଖତ କରିକି ଛାଡ଼ି ଦେଉଛନ୍ତି, ପାର୍ଟି ନେଇଯାଉଛନ୍ତି। ଏଇଟା ମୁଁ ଦେମି କିସ?
ଆପଣ ଏଇଟା ତାହେଲେ ପାର୍ଟିକି ଦେଉଥିଲେ?
ମୁଁ ଦେଉଥିଲି।
ଡିଲର ଦସ୍ତଖତ ମାରି ଦେଇଗଲେ, ଏଇଟା କେଉଁ ପାର୍ଟିକି ଆପଣ ପଠେଇଥାନ୍ତେ?
ତାମାନେ ଏଟା ଏଇ ଯେଉଁ ବର୍ତ୍ତମାନ ଧରନ୍ତୁ ଅଦର ପାର୍ଟିକି ବିକ୍ରି ହେଉଛି, ଏଟା ଡିଲର ବିକ୍ରି କରୁଛନ୍ତି ନା?
ଡିଲର ତାଙ୍କର ବିକ୍ରି, ମୁଁ କିଛି ବିକ୍ରି
ଡିଲର ଆପଣଙ୍କର ପଇସା ନେଇକି ପଳେଇଲାଣି?
ସେ ତାଙ୍କର କଥାବାର୍ତ୍ତା ହେଇଥିବେ ନା, ଆଉ ମୁଁ ଆଉ କିଛି।
ଡିଲର ଆସିଥିଲେ, ଦସ୍ତଖତ କରିକି ଗଲେ ବାସ୍।
ହଁ, ସେଇଗୁଡ଼ା ପା ଦସ୍ତଖତ କରିକି, ଏଇଟା ଟ୍ରୁ ଫ୍ୟାକ୍ଟ।
ଶୁଣିଲେ ତ କ'ଣ କହୁଛନ୍ତି ଆରସିଏମ୍ଏସ୍ର ସମ୍ପାଦକ? ନିଜେ ଦାୟିତ୍ୱରେ ଅଛନ୍ତି ଆଉ ନିଜେ ସାଜିଛନ୍ତି କିରୋସିନ କଳାବଜାରୀର ମୁଖ୍ୟ ନାୟକ। କ୍ୟାମେରାରେ ଧରାପଡ଼ିଯିବା ପରେ ଟଙ୍କା ନେଇ ଘଟଣାକୁ ଚାପି ଦେବାକୁ କହୁଛନ୍ତି। ଉଦଳା ଆରସିଏମ୍ଏସ୍ରୁ ଆସିଛି କିରୋସିନ ଲୁଟ୍ର ଭୟଙ୍କର ପ୍ରମାଣ। ସ୍ପଷ୍ଟ ଦିବାଲୋକରେ 11ଟି କିରୋସିନ ଭର୍ତ୍ତି ଡ୍ରମ୍ରେ ଚାଲିଛି କିରୋସିନ ଚୋରା ଚାଲାଣ। ପ୍ରତି ଡ୍ରମ୍ରେ ରହିଛି 240 ଲିଟର କିରୋସିନ। ଏହାକୁ ଉଦଳା ଆରସିଏମ୍ଏସ୍ରୁ ବାଲେଶ୍ୱରକୁ ଚାଲାଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଥିଲା। ଏନେଇ ଖବର ପାଇ କନକ ନ୍ୟୁଜ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ହଡ଼ବଡ଼େଇ ଯାଇଥିଲେ କିରୋସିନ ଲୁଟ୍ର ନାୟକ ଅର୍ଥାତ୍ ଆରସିଏମ୍ଏସ୍ର ସମ୍ପାଦକ ବସନ୍ତ ବାବୁ। ଗାଡ଼ିଟିକୁ ପାଲ ଢାଙ୍କି ନେବାକୁ ପ୍ରସ୍ତୁତ କରିଥିଲେ ଏବଂ କିରୋସିନ ଲୁଟ୍ର ସମସ୍ତ ଦୋଷ ଡିଲରଙ୍କ ମୁଣ୍ଡରେ ଲଦି ଦେଇଥିଲେ।
ଏଇସବୁ ଜିନିଷ ସେରକ ମୋଟେ ହେଇନଥିଲା ହେଲା। ତେଣୁ ହେଲା କେତେ କିସ ଆପଣ ନେବେ କରିକି ସମାଧାନ କରିବେ। ଏଗୁଡ଼ା ନା, ଏଗୁଡ଼ା ଶୁଣନ୍ତୁ
ନା, ଆମର ପଇସା ଦରକାର ନା। ଆମେ ତ ଶୁଣନ୍ତୁ, ଆମେ ତ ଜୀବନରେ କେବେ ପଇସା ମାଗିନୁ।
ନା, ମାଗି ତ ନାହାନ୍ତି, ମୁଁ ଜାଣିନି ଆପଣଙ୍କୁ, ମୁଁ ଜାଣି ଆଉ ଆପଣ ଯଦି କହୁଛନ୍ତି ଜିନିଷ ଆପଣଙ୍କ କଥା ଆପଣ ଜ୍ଞାତ ସାର କିସ, ସେମାନେ ତାଙ୍କର ଆସିଲେ, ପାର୍ଟି ଦସ୍ତଖତ କଲେ, ଖାତା ପଇସା ପତ୍ର ମୋତେ ଦେଇଗଲେ, ଦେଇକି ତାଙ୍କ ଖାତା ଇସ୍ୟୁ କରିଦେଇକି, ଏଇଟା ଟ୍ରୁ ଫ୍ୟାକ୍ଟ।
କେବେ ଆସିଛେ କି? ଆପଣ ତ ଏତେ ଦିନ ପର୍ଯ୍ୟନ୍ତ ବାସ୍। ତାହେଲେ ଆପଣଙ୍କ ଜ୍ଞାତ ସାର୍ ଏଗୁଡ଼ା ହେଇଛି ନା?
ବିନା କୌଣସି ରିକ୍ୱିଜିସନରେ ଡ୍ରମ୍ରେ କିରୋସିନ ଭର୍ତ୍ତି କରାଯାଇଥିବା କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ କର୍ମଚାରୀ। ବାଲେଶ୍ୱରରୁ ଗାଡ଼ି ଡକାଇ କିରୋସିନ ବାଲେଶ୍ୱର ପଠାଯାଉଥିବା ଜଣାପଡ଼ିଛି।
ମୁଁ କହିପାରିବିନି, ସିଏ ତାଙ୍କର ଖାତା କରୁଛନ୍ତି, ମୋତେ କହିଲେ ଏତିକି ମାପିଦିଅ।
ଆପଣ ଏମ୍ପ୍ଲୟ ନା?
ହଁ।
ଆପଣ ଏମ୍ପ୍ଲୟ।
ଆଜ୍ଞା।
ତେଣୁ ଆପଣ ଯେତେବେଳେ ମାପିଲେ, ଆପଣଙ୍କୁ ରିକ୍ୱିଜିସନ୍ ଦେଇଥିଲେ ନା ସେମିତି ଖାଲି କହିଲେ ଡ୍ରମ୍ରେ ଭର୍ତ୍ତି କରିଦିଅ?
ନା, ମୋତେ କହିଲେ ସେଇଟା ମାପିଦିଅ।
ସବୁଗୁଡ଼ାକ 240 ଲେଖା ଫୁଲ୍ ଭର୍ତ୍ତି କରିଦିଅ, କିଛି କାହାକୁ କେତେ ରିକ୍ୱିଜିସନ୍ କିଛି ନାହିଁ କିଛି।
ହଁ।
ସେଠି ଦେଖିଲେ ସାଇଁକୁଳା।
ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।